ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ସେଉ ଚାଷ ହେଇପାରୁଛି, ଏହା ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି। ଏବଂ ଯେଉଁ ଚାଷୀ ଭାଇମାନେ ଆମର ଭିଡ଼ିଓ ଦେଖିନାହାନ୍ତି ଯେ ସେଉ ଚାଷ କେମିତି କରାଯାଉଛି, ତା ବାବଦରେ ଭିଡ଼ିଓ ଅଛି ପୂର୍ବରୁ, ଆପଣମାନେ ଯାଇ ଚ୍ୟାନେଲ୍ ଭିତରକୁ ଦେଖିପାରିବେ କେମିତି ସେଉ ଚାଷ ହେଉଛି, କେଉଁଠି ଫଳିଲାଣି, ଆମର ଯେଉଁ ପ୍ଲଟ୍ ଲାଗିଛି ସେ ପ୍ଲଟ୍ରେ କେତେ କ'ଣ ଫଳିଛି, ପୂର୍ବ ବର୍ଷ ମାନଙ୍କର ଯେଉଁ ଭିଡ଼ିଓ ଥିଲା ତାକୁ ଆପଣମାନେ ଦେଖିପାରିବେ। ତେବେ ଇଏ ହେଉଛି ଡିସେମ୍ବର ମାସ ପ୍ରଥମ ସପ୍ତାହ, ଯେଉଁଥିରେ କି ଆମେ ପ୍ରୁନିଂ କରୁ। ନଭେମ୍ବର ଲାଷ୍ଟ ୱିକ୍ ଅଥବା ଡିସେମ୍ବର ଫାଷ୍ଟ ୱିକ୍ ଭିତରେ ଆମେ ପ୍ରୁନିଂ କରୁ, ମାନେ ଗଛକୁ କଟାଯାଏ। କେମିତି କଟାଯାଏ? ଇଏ ହେଉଛି ତୃତୀୟ ବର୍ଷ। ଆପଣମାନେ ଯଦି ଆମକୁ ଭଲ ଭାବରେ ଫଲୋ କରୁଥିବେ, ତାହେଲେ ନିଶ୍ଚିତ ଭାବରେ ଜାଣିଥିବେ ଇଏ ହେଉଛି ତୃତୀୟ ବର୍ଷ, ମାନେ ଗଛ ବର୍ତ୍ତମାନ 3 ବର୍ଷର ହେଲାଣି। ଆପଣମାନେ ଦେଖୁଛନ୍ତି ଏଇଠି ଏ ଯେଉଁ ଗଛ, ଇଏ ହେଉଛି ଆପଣଙ୍କର ପାଖାପାଖି 7 ଫୁଟ ଭଳିଆ ଗଛ ହେବ। ଇଏ 9 ଫୁଟ 10 ଫୁଟ ଭଳିଆ ପାଖାପାଖି ଗଛ ହେବ। ଏ ଯେଉଁ ଗଛ ଦେଖୁଛନ୍ତି, ଇଏ ପାଖାପାଖି 10 ଫୁଟ ଭଳିଆ ଗଛ ହେବ, ମାନେ ମୋର ହାଇଟ୍ 5 ଫୁଟ ସମଥିଙ୍ଗ ଅଛି, ଇଏ ତାର ପାଖାପାଖି ଡବଲ୍ ହେବ। ତେବେ ଆଜି ଆମେ ଜାଣିବା ଯେ ୟାକୁ ଆମେ ପ୍ରୁନିଂ କେମିତି କରିବା, 3 ବର୍ଷର ଗଛକୁ କେମିତି ପ୍ରୁନିଂ କରିବା। ଯେଉଁ ଚାଷୀ ଭାଇମାନେ ପ୍ରଥମ କରିକି ଗଛ ନେଇଛନ୍ତି, ସେମାନେ ପ୍ରଥମ ବର୍ଷ କେମିତି ପ୍ରୁନିଂ କରାଯାଏ ତାର ଭିଡ଼ିଓ ଅଛି ଚ୍ୟାନେଲ୍ ଭିତରେ, ଏବଂ ଯେଉଁମାନେ ଦ୍ୱିତୀୟ ବର୍ଷର ଗଛ ଯେଉଁମାନଙ୍କର ଅଛି ତାର ଭିଡ଼ିଓ ଅଛି। ପ୍ରତ୍ୟେକ ବର୍ଷ ଆମେ ୟାର ପ୍ରୁନିଂ କରିକି ଦେଖାଉ ଏବଂ କେମିତି ଫଳ ଆସୁଛି ତାର ମଧ୍ୟ ଭିଡ଼ିଓ ଆମେ ଆପଣଙ୍କୁ ମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଦେଉ। ତେବେ ଆଜି ଆମେ ଜାଣିବା ଏ ଗଛକୁ ଆମେ କେମିତି ପ୍ରୁନିଂ କରିବା। ତେବେ ଗଛକୁ ପ୍ରୁନିଂ କରିବା ପାଇଁ ହେଲେ ଆମକୁ ଆମ୍ବ୍ରେଲା ସେପ୍ରେ ପ୍ରୁନିଂ କରିବା ପାଇଁ ପଡ଼େ। ଆମ୍ବ୍ରେଲା ସେପ୍ ମାନେ ଆମର ଛତା ଯେମିତି, ଖୋଲା ଛତା ଯେମିତି ଥାଏ, ସେମିତି ଆମକୁ ପ୍ରୁନିଂ କରିବା ପାଇଁ ପଡ଼େ। ମାନେ ଗଛର ଯେଉଁ ଡାଳ ଅଛି, ମୁଖ୍ୟ ଡାଳ ଗୋଟେ ରହିବ ଆଉ ତାକୁ ଆମେ ଛତା ଭଳି କାଟିବା। ତ ଛତା ଭଳି କାଟିବା। ଏବଂ ଆଉ ଗୋଟେ ଜିନିଷ ହେଉଛି ଯେ ଆମର ଯେତିକି ସବୁ ଡାଳ ଥିବ, ସେଥିରେ କିଛି ଫଙ୍ଗସ୍ ଲାଗିଥିବ ବା ଏମିତି ଦେଖନ୍ତୁ, କିଛି ଚାଷୀ ଭାଇମାନେ ଯେଉଁମାନେ ନେଇଥିବେ ସେମାନଙ୍କର ଏମିତି ମଧ୍ୟ କିଛି ଡାଳ ଥିବ, ୟାକୁ ସମ୍ପୂର୍ଣ୍ଣ ଭାବରେ କାଟିଦେବା। ଏଇ ଯେଉଁ ଡାଳ ଦେଖୁଛନ୍ତି ଆପଣ, ଯେଉଁଥିରେ ଛୋଟ ପତ୍ର ଥିବ, କିଛି ଡାଳ ଶୁଖି ଯାଇଥିବ, ପ୍ରକୃତରେ ଗଛ ତ ବହୁତ ସୁନ୍ଦର ଅଛି, କିନ୍ତୁ ଆପଣଙ୍କ ଗଛ ଭିତରେ ଦେଖିବା ପାଇଁ ଗଲେ ଏମିତି କିଛି ଡାଳ ଥିବ ଯେଉଁଟାକି ଶୁଖି ଯାଇଥିବ, କିଛି ଡାଳ ଥିବ ଯେଉଁଥିରେ ଆପଣଙ୍କର ପତ୍ର ଛୋଟ ଛୋଟ ପତ୍ର ହେଇଯାଇଥିବ, ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ମୂଳରୁ କାଟିଦେବା। ଯେଉଁ ଡାଳ ଥିବ ତାକୁ ମୂଳରୁ ହିଁ କାଟିବା। ବାକି ଯେଉଁ ରହିଲା ଆପଣଙ୍କର ଯେଉଁ ସୁସ୍ଥ ଡାଳ ଅଛି, ତାକୁ ଆମେ ଆମ୍ବ୍ରେଲା ସେପ୍ରେ କଟିଂ କରିବା। ତେବେ କଟିଂ କରିବା ପୂର୍ବରୁ ଆପଣମାନେ ଜାଣିଥିବେ ଯେ ୟାକୁ ତେର୍ଛା କଟିଂ କରାଯାଏ ଏବଂ କାଟି ସାରିଲା ପରେ ୟାକୁ କପର ଅକ୍ସିକ୍ଲୋରାଇଡ଼ ଲେପ ଦିଆଯାଏ, ବା ଆପଣ କପର ଯେଉଁ କାଟି ସାରିଲା ପରେ କପର ଅକ୍ସିକ୍ଲୋରାଇଡ଼ ତାକୁ ଆପଣ ସ୍ପ୍ରେ ମଧ୍ୟ କରିପାରିବେ। ତେବେ ଆସନ୍ତୁ ଆମେ କାଟିକି ଦେଖିବା କେମିତି କଟାଯାଉଛି ଗଛ। ଦର୍ଶକ ବନ୍ଧୁ, ଗୋଟେ ଜିନିଷ ସବୁବେଳେ ମନେ ରଖିଥିବେ ଯେ ସବୁଠାରୁ ବଡ଼ ଜିନିଷ ହେଉଛି ଗଛର ଖତ ସାର ବା ତା ପାଇଁ ଯେଉଁ ଖାଦ୍ୟ ଆମେ ଦେଉଛୁ। ତେବେ ଖାଦ୍ୟ ଯେଉଁ ଆମେ ଦେଉଛୁ, ପ୍ରତ୍ୟେକ 2.5-3 ମାସକୁ ଥରେ ଲେଖା ଏଇ ଯେଉଁ ଏପୁଲ ଗଛରେ ଖତ ସାର ଦେବା ନିହାତି ଜରୁରୀ। ଆପଣ ବର୍ତ୍ତମାନ ଯେଉଁ କଟିଂ ହେଉଛି, କଟିଂ ସରିଲା ପରେ, କଟିଂ ସରିବାର ଗୋଟେ ଦିନ 2 ଦିନ ଭିତରେ ଆପଣ ତାକୁ ଖତ ସାର ଦେବେ। କେଉଁ ଖତ ସାର ଦେବେ ନା, ଆପଣ ଗଛ ମୂଳଠୁ ଆପଣ 2.5ରୁ 3 ଫୁଟ ଛାଡ଼ିଦେବେ। 2.5ରୁ 3 ଫୁଟ ଛାଡ଼ିଲା ପରେ ଗୋଟେ ରିଙ୍ଗ କରିଦେବେ, ଯେଉଁଟାକି ଆପଣଙ୍କର ମାଟି ଟିକେ ବାହାର କରିଦେବେ। ମାଟି ବାହାର କରିସାରିଲା ପରେ ଆପଣ ସେଇଥିରେ ଖତ ସାର ଦେବେ, ସଢ଼ା ଗୋବର ଖତ ଦେବେ। ଯଦି ଆପଣ ତା ବଦଳରେ ଭର୍ମି କମ୍ପୋଷ୍ଟ ଦେଇପାରୁଛନ୍ତି, ତାହେଲେ ଆହୁରି ଭଲ କଥା। ସଢ଼ା ଗୋବର ଖତ ଦେବେ ପାଖାପାଖି 2 ଝୁଡ଼ି। ତାପରେ ଆପଣଙ୍କର ଯେଉଁ ସୋରିଷ ପିଡ଼ିଆ ଆସୁଛି, ସେ ସୋରିଷ ପିଡ଼ିଆ ଦେବେ 300ରୁ 400 ଗ୍ରାମ, ଯିଏ ଯେଉଁମାନଙ୍କର 3 ବର୍ଷର ଗଛ ହେଲାଣି ସେମାନଙ୍କ ପାଇଁ। ଯେଉଁମାନଙ୍କର 2 ବର୍ଷର ଗଛ ହେଲାଣି ବା ଗୋଟେ ବର୍ଷର ଗଛ ହେଲାଣି, ମାତ୍ରା ଟିକେ କମ୍ ଦେବେ। 3 ବର୍ଷର ଗଛ ପାଇଁ ହେଉଛି ଆପଣଙ୍କର 2 ଝୁଡ଼ି ପାଖାପାଖି ସଢ଼ା ଗୋବର ଖତ ବା ଆପଣଙ୍କର ଭର୍ମି କମ୍ପୋଷ୍ଟ ଦେବେ, 300ରୁ 400 ଗ୍ରାମର ଯେଉଁ ସୋରିଷ ପିଡ଼ିଆ ଦେବେ, ମଲ୍ଟିଭିଟାମିନ୍ ଯେମିତି ଆପଣଙ୍କର କ୍ୟାଲସିୟମ୍, ବୋରନ୍, ତାର ମିକ୍ସ ଗୋଟେ ମଲ୍ଟିଭିଟାମିନ୍ ସାର ଆସୁଛି, ତାକୁ ଦାନାଦାର ସାରଟେ, ତାକୁ ଯଦି ଆପଣ ପ୍ରାୟ ଚାହିଁବେ ମାର୍କେଟରୁ କିଣିକି ଆଣିବେ, ଆଣିକି ତାକୁ 150 ଗ୍ରାମରୁ 200 ଗ୍ରାମ ଭଳିଆ ଦେବେ। ଆପଣଙ୍କର ଦାନାଦାର ସାର ଯେମିତିକି ହେଲା 10 26 20 ବା 12 32 16, ଏସବୁ ଦାନାଦାର ସାର ଯେଉଁ ରହୁଛି, ତାକୁ ଆପଣ ଏଇଥିରେ 250ରୁ 300 ଗ୍ରାମ କରିକି ଦେବେ। ଏଥିସହିତ ଯଦି ବୋରନ୍ ଯୁକ୍ତ ମଲ୍ଟିଭିଟାମିନ୍ ଆପଣ ଦେଉଛନ୍ତି, ଠିକ୍ ଅଛି, ଏବଂ ତା ସହିତ ଆପଣ ବୋରନ୍ ଯାହା ହେଲେ ବି 100 ଗ୍ରାମର ମିନିମମ୍, ଯେଉଁ 3 ବର୍ଷର ଗଛ ପାଇଁ 100 ଗ୍ରାମର ବୋରନ୍ ଆପଣ ଗୋଟେ ଗଛ ମୂଳରେ ନିଶ୍ଚିତ ଭାବରେ ଦେବେ। ବୋରନ୍ ଦେବା ଦ୍ୱାରା ଆପଣଙ୍କର ଫଳର ରହିବା କ୍ୱାଣ୍ଟିଟି ବଢ଼ିଯିବ, ଫଳର ଷ୍ଟ୍ରେନ୍ଥ ବଢ଼େଇବ ଯେଉଁ ବୋରନ୍, ଏବଂ ଫଳରେ ଯେଉଁ କଳା କଳା ଦାଗ ହୁଏ, ଫଳ ଫାଟିଯାଏ, ସେସବୁ ସମସ୍ୟା ଆପଣଙ୍କୁ ଆସିବ ନାହିଁ। ତେଣୁ ଆପଣ ଏହି ସମସ୍ତ ଖତ ସାର ନିଶ୍ଚିତ ଭାବରେ ଦେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଯେଉଁ ଗଛର ପ୍ରୁନିଂ କରାଯିବ, ତାର 50% ପାଖାପାଖି ପ୍ରୁନିଂ ବର୍ତ୍ତମାନ ସରିଛି, ଆଉ 50% ବାକି ଅଛି। ପ୍ରକୃତରେ ଭିଡ଼ିଓ ବହୁତ ଲମ୍ବା ହେବ, ସେଇଥିପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରୁନିଂ କରୁନି, ଆପଣଙ୍କୁ 50% ପ୍ରୁନିଂ କରିକି ଦେଖେଇଲି। ଯେମିତି ଛତା ରୁହେ ସେମିତି ଛତା ଆକାରରେ ରହିବ। ଏଇ ଯେଉଁ ପର୍ସନ୍ ଦେଖୁଛନ୍ତି ଆପଣ, ଏଇଠୁ ସେଠିକି ମାପିଲେ ଯେମିତି ଆପଣଙ୍କର ସ୍ଲୋପିଂ ରହିବ, ସେମିତି ଭାବରେ ଆପଣ ପ୍ରୁନିଂ କରିବେ ଏବଂ ଯେଉଁ ସରୁ ଡାଳ ଯାକ ଅଛି ତାକୁ ଆପଣ କାଟିବେ।
ତେବେ ସବୁଠୁ ବଡ଼ ଜିନିଷ ହେଉଛି, ଯେଉଁ ସମୟରେ ଆମର ଶୀତ ଦିନ ଆସିଥାଏ, ସେ ସମୟରେ ଆମକୁ ଗଛର ପ୍ରକୃତରେ କେୟାର ନେବା ପାଇଁ ପଡ଼ିଥାଏ। ଏବଂ ବର୍ଷଯାକ ତ ଆପଣ ମୂଳରେ ଫଙ୍ଗିସାଇଡ଼୍ ଏବଂ ଉଇମରା ମେଡ଼ିସିନ ନଦେଲେ ଗଛ ବଞ୍ଚିବ ନାହିଁ, ଗଛ ନଷ୍ଟ ହେଇଯିବ, ବହୁତ ଶୀଘ୍ର ନଷ୍ଟ ହୁଏ। ଏବଂ ଏପୁଲ ଗଛ ଗୋଟେ ଏମିତିକା ଗଛ ଯେଉଁଟାକି ଆପଣଙ୍କୁ ଯଦି ପ୍ରତ୍ୟେକ 2-2.5 ମାସକୁ ଥରେ ଲେଖା କେୟାର ନ ନେଉଛନ୍ତି, ତାହେଲେ ସିଏ ନିଶ୍ଚିତ ଭାବରେ ସେ ନଷ୍ଟ ହେଇଯିବ। ଏବଂ ବହୁତ ଲୋକଙ୍କର ନଷ୍ଟ ମଧ୍ୟ ହେଉଛି। ଯେଉଁମାନେ ଆସୁଛନ୍ତି ଏଠିକି ବୁଲିବା ପାଇଁ, ଦେଖିବା ପାଇଁ, ସେମାନେ ଜାଣୁଛନ୍ତି ଯେ ଗଛର ଯତ୍ନ କେମିତି ନିଆହେଉଛି। ଆମର ବି ପ୍ରକୃତରେ ବହୁତ ଗୁଡ଼ିଏ ଗଛ ନଷ୍ଟ ହେଇଛି। ଟିକିଏ ଯଦି ଗଛ 19-20 ହେଉଛି, ତାହେଲେ ଗଛ ନଷ୍ଟ ହେଇଯିବ। ଆମର ପାଖାପାଖି 15-20ଟା ଗଛ ମଧ୍ୟ ନଷ୍ଟ ହେଇଛି, ବଡ଼ ଗଛ ନଷ୍ଟ ହେଇଛି। ତେବେ ପ୍ରକୃତରେ ଯଦି କେୟାର ନିଆଯିବ, ତାହେଲେ ଗଛ କୌଣସି ଅସୁବିଧା ହେବ ନାହିଁ। ଆପଣମାନେ ଦେଖୁଛନ୍ତି, ବହୁତ ସୁନ୍ଦର ଗଛ ମଧ୍ୟ ଏଠି ଅଛି। ଏବଂ ଆଉ ଗୋଟେ ବଡ଼ ଜିନିଷ ହେଉଛି ଯେ ୟାକୁ କିଛି କୁଲିଂ ପିରିୟଡ଼ ଦରକାର, ମାନେ ଯେଉଁ ସେଉ ଗଛ ତାକୁ କିଛି କୁଲିଂ ପିରିୟଡ଼ ଦରକାର, ଯେଉଁଟାକି ଚିଲିଂ ଆୱାର ବୋଲି କୁହାଯାଏ। ଗୋଟେ ଗଛ ତାର କିଛି ଘଣ୍ଟା ସେ ଯଦି ଶୀତରେ ରହୁଛି, ତାହେଲେ କିଛି ଥାଏ ଯେଉଁ ଯେମିତିକି 100 ଘଣ୍ଟା, 150 ଘଣ୍ଟା, ଏମିତି ଚିଲିଂ ଆୱାର ତାକୁ ଦରକାର। ସେତିକି ଯଦି ଘଣ୍ଟା ଆପଣଙ୍କର ମାନେ ଥଣ୍ଡା ରହୁଛି, ତାହେଲେ ସେ ଫ୍ରୁଟିଂ ଆସିଯିବ। ତେଣୁ ୟାକୁ ପ୍ରକୃତରେ ସେ ଶୀତ ଦିନ ଆରମ୍ଭ ବେଳକୁ ଆମେ ପ୍ରୁନିଂ କରିଦେଉ, ଯାହାଫଳରେ ଇଏ ଚିଲିଂ ଆୱାର ମାନେ ଥଣ୍ଡାର ସମୟଟା ଅଧିକ ମାତ୍ରାରେ ପାଇଥାଏ ଏବଂ ଇଏ ଫୁଲ ଆସିବା ଆରମ୍ଭ ହୁଏ। ଏବଂ ଆଉ ଗୋଟେ ଜିନିଷ ହେଉଛି, ଯେତେବେଳେ ଆମେ ପ୍ରୁନିଂ କରିସାରିବା, କିଛି ପତ୍ର ରହିଯାଇଥାଏ, ସେ ପତ୍ରକୁ ମଧ୍ୟ ଆମେ ମ୍ୟାନୁଆଲି ଝଡ଼େଇ ଦେବା। ପ୍ରକୃତରେ ଶୀତ ଦିନରେ ପତ୍ର ଝଡ଼ା ଦିଏ, ତଥାପି କିଛି ପତ୍ର ଯେହେତୁ ଝଡ଼ି ନଥିବ, ତାକୁ ଆମେ ମ୍ୟାନୁଆଲି ଝଡ଼େଇ ଦେବା, ହାତରେ ତାକୁ ଝଡ଼େଇ ଦେବା। କୌଣସି ପତ୍ର ଗଛରେ ରଖିବା ପାଇଁ ଦେବା ନାହିଁ। ଇଏ ହେଉଛି ବଡ଼ ଜିନିଷଟେ। ଆଉ ଗୋଟେ ଜିନିଷ ହେଉଛି, ଯେତେବେଳେ ଆପଣ ପ୍ରୁନିଂ କରିସାରିଲେ, ପ୍ରୁନିଂ କରିସାରିଲା ପରେ ପ୍ରତ୍ୟେକ ଡାଳରେ ଆପଣ ଯେଉଁ COC, ମାନେ ଯେଉଁଟା କପର ଅକ୍ସିକ୍ଲୋରାଇଡ଼୍, ତାକୁ ତ ସ୍ପ୍ରେ କରାଯିବ। ଧ୍ୟାନ ରଖିବେ ଯେ ପ୍ରତ୍ୟେକ ଯେଉଁ କଟା ଯାଇଥିବା ଜାଗାରେ ସେଠି ସ୍ପ୍ରେଟା ପଡ଼ିବା ଦରକାର। ନହେଲେ ଆପଣ ମ୍ୟାନୁଆଲି ଆପଣ ଲେପ ବି ଦିଆଯାଏ, କିନ୍ତୁ ଯେଉଁମାନେ କମର୍ସିଆଲି କରିଛନ୍ତି ବା 5ଟା 10ଟା ଗଛ କରିଛନ୍ତି, ଯେଉଁମାନଙ୍କର 3 ବର୍ଷର ଗଛ ହେଲାଣି, ସେମାନେ ବର୍ତ୍ତମାନ ଲେପ ଦେବାଟା ସମ୍ଭବ ନୁହେଁ, କାହିଁକିନା ବହୁତ ଗୁଡ଼ିଏ ବ୍ରାଞ୍ଚ କଟା ହୋଇଛି। ତେଣୁ ଲେପ ଦେବାଟା ସମ୍ଭବ ନୁହେଁ। ତେଣୁ ସ୍ପ୍ରେଟା ହେଉଛି ସବୁଠୁ ବେଷ୍ଟ। ଆପଣ 2 ଗ୍ରାମ 1 ଲିଟର ପାଣି ହିସାବରେ COC ମିଶାଇ ବା ଯେଉଁ କପର ଅକ୍ସିକ୍ଲୋରାଇଡ଼୍ ଆସୁଛି, ଯେକୌଣସି କମ୍ପାନୀର ଆପଣ ନେଇପାରିବେ। ପ୍ରାୟତଃ ଟାଟାର ଆସୁଛି, ବ୍ଲାଇଟକ୍ସ ନାଁରେ ଆସୁଛି, ତାକୁ ଆପଣ ୟାକୁ ସ୍ପ୍ରେ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଶେଷରେ ଗୋଟେ କଥା କହି ରଖିବି, ଯେଉଁମାନଙ୍କର ବି ଏପୁଲର ଫ୍ରୁଟିଂ ଆସୁଛି, ସେମାନେ ଆମର ଇ ଫାର୍ମିଂ ଏଗ୍ରୋକାର୍ଟର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଇଥିରେ ଆପଣମାନେ ହ୍ୱାଟ୍ସଆପ୍ରେ ଆପଣଙ୍କ ଯେଉଁ ଫାର୍ମର ଫଟୋ ପଠାନ୍ତୁ। ଆମେ ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ ସେ ଫଟୋକୁ ବା ଭିଡ଼ିଓକୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଗଛ ଲଗାନ୍ତୁ, ଗଛର ଭଲ କେୟାର ନିଅନ୍ତୁ ଏବଂ ଗଛରୁ ଫଳ ଅମଳ କରନ୍ତୁ। ଆଗାମୀ ଭିଡ଼ିଓରେ ଆମେ ମଧ୍ୟ ଦେଖିବୁ ୟାର ଫ୍ରୁଟିଂ ଆସିଲା ପରେ ବା ଫଳ ମାନେ ଯେତେବେଳେ ଫୁଲ ଆସିବ, ଫୁଲରୁ ଫ୍ରୁଟିଂ ଆସିଲା ପରେ ସେତେବେଳକୁ ଆମେ ମଧ୍ୟ ଗୋଟେ ଦୁଇଟା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବୁ ଯେ କେମିତି ଫ୍ରୁଟିଂ ଆସୁଛି, କେମିତି ଫ୍ଲାୱାରିଂ ଆସୁଛି। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।